ଗଞ୍ଜାମ ଚାଷୀଙ୍କୁ ଆଜି କାଳିଆ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଗଞ୍ଜାମକୁ ଭେଟି ଦେଇଛନ୍ତି 1100 କୋଟି ଟଙ୍କାର ପ୍ରକଳ୍ପ। ରଙ୍ଗେଇଲୁଣ୍ଡା ସମାବେଶରେ ହଜାର ହଜାର ଚାଷୀଙ୍କୁ ସମ୍ବୋଧିତ କରି ଆର୍ଥିକ ସହାୟତା ଦେଇ ସେ ଖୁସି ଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ସଭାମଞ୍ଚରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପ୍ରଶଂସା କରିଥିଲେ ସାଧାରଣ ଜନତା।
ପୁରୀ ପରେ ଗଞ୍ଜାମ ରଙ୍ଗେଇଲୁଣ୍ଡା କୃଷକ ସମାବେଶରେ କାଳିଆ ଯୋଜନାର ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭାମଞ୍ଚରୁ ସୁଇଚ୍ ଟିପି ଚାଷୀଙ୍କ ଆକାଉଣ୍ଟକୁ ପଠାଇଥିଲେ କାଳିଆ ଟଙ୍କା। ସଭାମଞ୍ଚରେ ଚାଷୀଙ୍କ ସହ କଥା ହୋଇ ସେମାନଙ୍କୁ ସହାୟତା ଦେଇ ବେଶ୍ ଖୁସି ଥିବା କହିଥିଲେ ନବୀନ। କୃଷକଙ୍କୁ ସହାୟତା ସହ ଗଞ୍ଜାମ ଜିଲ୍ଲା ପାଇଁ 1100 କୋଟି ଟଙ୍କାର ପ୍ୟାକେଜ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 716 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବା ସହ 296 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଆଜି 1100 କୋଟି ଟଙ୍କା ଗଞ୍ଜାମକୁ ଇନଗ୍ରେଟ୍ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ମୁଁ ଭାଗ ଚାଷୀକୁ ଫଣ୍ଡ ସାଙ୍କସନ୍ କରିଛି। ଆପଣମାନେ ଖୁସି ତ?
ରଙ୍ଗେଇଲୁଣ୍ଡା କୃଷକ ସମାବେଶରେ ଯୋଗ ଦେଇଥିଲେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ଚାଷୀ। ସଭାରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପ୍ରଶଂସା କରିଥିଲେ ସାଧାରଣ ଜନତା।
ଆମର ଘରର ପଟ୍ଟା ମିଳୁନଥିଲା, ଆମେ ଟିକେ ସବୁ ଅସୁବିଧା ହେଉଥିଲା, ପିଲାମାନଙ୍କୁ ପାଠ ପଢ଼ାଇ ପାରୁନଥିଲି, ଆଉ ପାଣି ଆଉ ନାଇଡ଼ୁ ଏରା କିଛି ହେଉନଥିଲା। ଆମର ଏବେ ସବୁ ଆମର ସୁବିଧା ହେଲା।
ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ମୁଁ ଆମ ପଞ୍ଚାୟତରେ ଭିଡ଼ିଓ କନଫରେନ୍ସ ଜରିଆରେ ଟିଭି ଦେଖୁଥିଲି। ଟିଭି ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲା ପରେ ମୋ ମୋବାଇଲକୁ ମେସେଜ ଆସିଲା। ସେ ମେସେଜରେ ମୁଁ ଦେଖିଲି କଣ ମେସେଜ ଆସିଛି। ଦେଖିଲା ବେଳକୁ ମୋ ଆକାଉଣ୍ଟରେ 5000 ଟଙ୍କା କାଳିଆ ଯୋଜନାରେ ପହଞ୍ଚିଛି 25 ତାରିଖ ଦିନ ଘଣ୍ଟାଏ ବେଳେ।
ମୁଁ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କ ମନ ଭିତରେ ଗୋଟେ ବିଶ୍ୱାସ ଦେବା ଭଳି ଗୋଟେ ଯୋଜନା ଆରମ୍ଭ କଲେ, ଯାହାକି ସର୍ବଭାରତ ସ୍ତରରେ ଲୋକପ୍ରିୟ ହୋଇପାରିଛି, ଲୋକଙ୍କ ଭିତରେ ଭରସା ଦେଇଛି। ଚାଷୀମାନଙ୍କର ଉନ୍ନତି କ୍ଷେତ୍ରରେ ଏକ ଗୋଟେ ଅଭିନବ ଯୋଜନା ଯାହାକୁ ସହାୟକ ହୋଇପାରିବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ଦୃଷ୍ଟିରୁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବାକୁ ଉଦ୍ୟମ ପୂର୍ବରୁ କେତେକ ବିଜେପି କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।